ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଚାହୁଁଛନ୍ତି ତେବେ ଏହି ଶ୍ରାବଣ ମାସରେ ନିଜ ରାଶି ଅନୁସାରେ ମହାପ୍ରଭୁ ଶିବଙ୍କୁ ଏପରି ଅଭିଷେକ କରନ୍ତୁ, ମିଳିବ ଶୁଭଫଳ। ଶ୍ରାବଣ ମାସ ଆପଣଙ୍କ ପାଇଁ ଅନେକ ଶୁଭଫଳ ଦେବ। ଶ୍ରାବଣ ମାସ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଏହି ସମୟରେ ଯେଉଁ ଭକ୍ତ ଶ୍ରଦ୍ଧାପୂର୍ବକ ଭଗବାନ ଶିବଙ୍କର ଆରାଧନା କରିଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ସ୍ୱୟଂ ଭୋଳେନାଥ। ଶ୍ରାବଣ ମାସରେ ଶିବଙ୍କର ଅଭିଷେକ କରିବା ଦ୍ୱାରା କୁଣ୍ଡଳୀରେ ଥିବା ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ଏହି ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କୁ କେଉଁ କେଉଁ ପଦାର୍ଥରେ ଅଭିଷେକ କଲେ ସମସ୍ତ 12ଟି ରାଶିର ମନସ୍କାମନା ପୂର୍ଣ୍ଣ ହେବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ଭଗବାନ ଶିବଙ୍କୁ ମହୁ ଆଖୁରସରେ ଅଭିଷେକ କରନ୍ତୁ, ଏହା ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତି କଞ୍ଚା କ୍ଷୀର ଏବଂ ଦହିରେ ଅଭିଷେକ କଲେ ଶୁଭଫଳ ପ୍ରାପ୍ତି ହେବ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଲାଲ ରଙ୍ଗର ଫୁଲ, ବେଲପତ୍ର ଏବଂ ଫଳରସରେ ଅଭିଷେକ କଲେ ଉତ୍ତମ ଫଳ ପ୍ରାପ୍ତି ହେବ। କର୍କଟ ରାଶି ବ୍ୟକ୍ତି। କର୍କଟ ରାଶି ବ୍ୟକ୍ତି କଞ୍ଚା କ୍ଷୀର ଏବଂ ଲହୁଣୀରେ ଅଭିଷେକ କରନ୍ତୁ, ପରିବାରରେ ସୁଖ ଶାନ୍ତି ଆସିବ। ସିଂହ ରାଶି ବ୍ୟକ୍ତି। ସିଂହ ରାଶିର ବ୍ୟକ୍ତି ମହୁ ଗୁଡ଼ରେ ଶିବ ଭଗବାନଙ୍କୁ ଅଭିଷେକ କରିବା ଦ୍ୱାରା ଆପଣଙ୍କର ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶି ବ୍ୟକ୍ତି ଗଙ୍ଗା ଜଳରେ ଅଭିଷେକ କରନ୍ତୁ, ଆପଣଙ୍କୁ ବର୍ଷ ସାରା ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି ବ୍ୟକ୍ତି ଦୁଦୁରା ଫୁଲ, କ୍ଷୀର, ଦହି ଏବଂ ଆଖୁରସରେ ଅଭିଷେକ କରନ୍ତୁ। ବିଛା ରାଶି ବ୍ୟକ୍ତି ଲାଲ ରଙ୍ଗର ଫୁଲ ଏବଂ ମହୁରେ ଅଭିଷେକ କଲେ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ମିଳିବ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତି ଘିଅ ଏବଂ ହଳଦୀ ରଙ୍ଗର ଫୁଲରେ ଅଭିଷେକ କରନ୍ତୁ, ପରିବାରରେ ଶାନ୍ତି ବିରାଜମାନ କରିବ। ମକର ରାଶି ବ୍ୟକ୍ତି ରାଶି ତେଲ ଏବଂ ସୋରିଷ ତେଲରେ ଅଭିଷେକ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁମ୍ଭ ରାଶି କଞ୍ଚା କ୍ଷୀର, ଦହି, ନୀଳ ରଙ୍ଗର ଫୁଲରେ ଅଭିଷେକ କରନ୍ତୁ, ଶୁଭଫଳ ପାଇବେ। ଶେଷ ରାଶି ମୀନ ରାଶି। ଆଖୁରସ, ମହୁ, ବାଦାମ, ବେଲପତ୍ର ଏବଂ ହଳଦୀ ରଙ୍ଗର ଫୁଲ ଦ୍ୱାରା ଅଭିଷେକ କଲେ ଭଗବାନ ଶିବଙ୍କର ଆପଣଙ୍କର ମଙ୍ଗଳ କରିବେ। ତ ଜାଣିଲେ ତ, ଏହି ଶ୍ରାବଣ ମାସରେ ଶିବଙ୍କୁ ଅଭିଷେକ ନିଜ ରାଶି ଅନୁସାରେ ଏପରି କରିପାରିବେ। ଏପରି କରିଲେ ମିଳିବ ଆପଣଙ୍କୁ ଶୁଭ ଫଳ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।